ପୁରୁଷ ବିଶ୍ୱ ଚିନ୍ତାମଣି ଶ୍ରୀମନ ଶ୍ରୀ ସତ୍ୟ ନାରାୟଣଙ୍କର ଅଭୟ ପାଦପଦ୍ମରେ ଶତକୋଟି ଭୂମିଷ୍ଠ ପ୍ରଣାମ।
ଆଜ୍ଞା। ମୋର ବି, ମୋର ବି।
ଜଗଜନନୀ ଆଦିଶକ୍ତି ଭଗବତୀ ମା ଶାରଦା, ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ଦେବଙ୍କର ଅଖଣ୍ଡ ପାଦପଦ୍ମରେ, ମା ରାମଚଣ୍ଡୀ ଭଗବତୀ ମାର ପାଦପଦ୍ମରେ ଶତକୋଟି ଭୂମିଷ୍ଠ ପ୍ରଣାମ।
ମୋର ବି, ମୋର ବି।
ସର୍ବସାଙ୍ଗରେ ମୋର ସମ୍ମାନନୀୟ ଜ୍ଞାନୀ ବିଜ୍ଞାନୀ ସାହିତ୍ୟ ଅନୁରାଗୀ ସାହିତ୍ୟ କଦମ୍ବ ଗୁରୁଜନ ପଣ୍ଡିତ ମଣ୍ଡଳୀ, ସ୍ଥିତପ୍ରଜ୍ଞ ସୁଧୀଦର୍ଶକ ସମାଜ, ସମସ୍ତ ଗୁରୁଜନ, ସମସ୍ତ ବିଦ୍ୱାନ ଏବଂ ସମସ୍ତ ବରେଣ୍ୟ ମାନ୍ୟଗଣ୍ୟ ସମସ୍ତ ବରେଣ୍ୟ ସନ୍ଥ ମଣ୍ଡଳୀ ଏବଂ ମୋର ସ୍ଥିତପ୍ରଜ୍ଞ ସାଧୁସନ୍ଥ ପାଲା ଦର୍ଶକ ମହୋଦୟ, ମହିୟସୀ ମାତୃକଳ୍ପ ଭଗିନୀକଳ୍ପ ମା ମାନେ, ଆର୍ଯ୍ୟାବର୍ତ୍ତ କଳା ସଂସ୍କୃତି ସମ୍ପନ୍ନ ବିଦ୍ୟା ପବିତ୍ର କ୍ଷେତ୍ର ମଧ୍ୟରେ ଅଳଙ୍କୃତ ବର୍ଦ୍ଧନ କରିଥିବା ଗ୍ରାମର ଭବିଷ୍ୟତ ପୁଅ ଝିଅମାନେ,
ସମସ୍ତ ଟିକି ଟିକି ପୁଅ ଝିଅ,
ଯାହା ହଉ ପବିତ୍ର ଗ୍ରାମବାସୀମାନଙ୍କ ଆନୁକୂଲ୍ୟରେ ଆୟୋଜିତ ସତ୍ୟ ନାରାୟଣଙ୍କର ମାନସିକ ଆଧ୍ୟାତ୍ମିକ ଏବଂ ରୀତି ନୀତି ବିଧି ଅନୁସାରେ ଯେଉଁ ସୁନ୍ଦର ବାଦପାଲା ବିଧାନ କରାଯାଇଛି, ଇଏ ମନସିଜ ମନର ସୁନ୍ଦର ପ୍ରୟାସ।
ଆଜ୍ଞା।
ଆଜି ସୁନ୍ଦର ଭାବରେ 3 ଦିନ ଧାରଣ କରି ଆପଣମାନଙ୍କର ଦିବ୍ୟ କ୍ଷେତ୍ର ମଧ୍ୟରେ ଅଳଙ୍କୃତ କରାଗଲା। ଏଇ ପବିତ୍ରମୟ ଅନୁଷ୍ଠାନ ମଧ୍ୟରେ
ଏହି
ଗ୍ରାମବାସୀମାନଙ୍କ ଆନୁକୂଲ୍ୟରେ ଯେଉଁ ସୁନ୍ଦର ବାଦପାଲା 5 ଦିନ ଧାରଣ କରି ଆୟୋଜନ କରାଯାଇଛି, ତୃତୀୟ ଦିନର ଆଜି ହେଉଛି ପ୍ରଥମ ସ୍ତବକ, ପ୍ରଥମ ଥାକ, ପ୍ରଥମ ସୋପାନ।
ଆଜ୍ଞା ଆଜ୍ଞା।
ଏଇ ପ୍ରଥମ ସୋପାନ ମଧ୍ୟରେ ସମସ୍ତ ଗୁରୁଜନ, ସ୍ଥିତପ୍ରଜ୍ଞ ସଜ୍ଜନ ସାଧୁ ମା ମାନେ, ପୁଅ ଝିଅ, ସମସ୍ତ କଳାକାରମାନଙ୍କର, ଅନୁଷ୍ଠାନର ଗ୍ରାମର ଗ୍ରାମବାସୀମାନଙ୍କର, ସଂଯୋଜକ ଆୟୋଜକ ମେମ୍ବରମାନଙ୍କର, ସମସ୍ତ ଆୟୋଜକ ଯୁବଶକ୍ତି ଭାଇମାନଙ୍କର କଲ୍ୟାଣ କରିବାକୁ ଯାଇ ଭଗବାନଙ୍କ ପାଦ ପଦ୍ମରେ ଏକ ଭକ୍ତି ଅର୍ଘ୍ୟ ମଙ୍ଗଳାଚରଣକୁ ଜ୍ଞାପନ କରିସାରିଲା ପରେ ଆପଣମାନଙ୍କର ସୁନ୍ଦର ସୋପାନ ଯେଉଁ ବିଷୟବସ୍ତୁ, ଆପଣମାନଙ୍କର ସୁନ୍ଦର ସ୍ୱାଗତ, ତାରି ମାଧ୍ୟମକୁ ଆମେ ଗମନ କରିବାକୁ ହେଲେ ସର୍ବାଦୁ ସର୍ବସାଙ୍ଗରେ କ'ଣ କରିବା? ଭାଗବତ କହିଲେ, ମୋର ଭକତି ଯେବେ ନାହିଁ ପବିତ୍ର ନୁହେଁ ତାର ଦେହି।
ପବିତ୍ର ନୁହେଁ ତାର ଦେହି।
ସେ କାହୁଁ କରିବ ଯେବେ ନ ପାଏ ମୋର ଭାବ।
ମୋର ଭାବ।
ଯେବେ ନ ପାଏ ମୋର ଭାବ।
ଯାବତ ଗୋବିନ୍ଦ ଚରଣ ଏ ଜୀବ ନ ପଶେ ଶରଣ, ତାବତ ନୋହେ ଆତ୍ମା ସୁଖୀ, ନିରତେ ତାପ ତ୍ରୟେ ଦୁଃଖୀ।
ନିରତେ ତାପ ତ୍ରୟେ ଦୁଃଖୀ।
ଯେ ପର୍ଯ୍ୟନ୍ତ ଭଗବାନଙ୍କ ବିଷୟରେ ଆମେ ଜାଣିନେ, ଭଗବାନଙ୍କର ବିଷୟକୁ ଆଜ୍ଞା ବୁଝିନେ, ସେ ପର୍ଯ୍ୟନ୍ତ ତ୍ରିତାପରେ ଦଗ୍ଧ ହବା, ସୁଖ ଶାନ୍ତି ଆନନ୍ଦ ଆହ୍ଲାଦ ଉଦ୍ବେଗ ଅନ୍ତରାତ୍ମାରେ କେବେ ଆସିବନି ଆଜ୍ଞା।
ନାଇଁ ନାଇଁ ନାଇଁ।
ଆସନ୍ତୁ, ତାର ଚରଣର ଆଶୀର୍ବାଦ ପ୍ରଥମେ ମସ୍ତକରେ ପ୍ରଦାନ କରିସାରିଲା ପରେ ତାପରେ ବିଷୟକୁ ଯିବା।
ଖାଲି ନା ଖାଲି
ପିଲାମାନେ, ବହିର ନାମ ହେଉଛି ଚମ୍ପୁ ମହାଭାରତ, କବି ହେଲେ ଅନନ୍ତ ଭଟ୍ଟ।
ବହିର ନାଁ ହେଲା ଚମ୍ପୁ ମହାଭାରତ।
ହଁ।
କବି ହେଲେ ଅନନ୍ତ ଭଟ୍ଟ ଭଟ୍ଟ।
ଲେଖିଲେ, ବ୍ୟୟତ ଗ୍ରାଢାରୂଢ ଶିଖି ଜୋଳ ଶିରସି କୁଧ୍ରେଟ ଦଧତ ଯତ କରେ ଓଲା କୋରାଟ ଦେବ ଗୁଣାଟ ପରିବୃତ ସନ୍ତୋଷେ ପୟରାଟ ଯାସନି ଧଇ ବୋଲେ ଉଡୁ ଭୀଟି ସ୍ଥିଟି ଆଭୌ ସ୍ତୈକ୍ଷଣ ଯୁକ୍ତೈ ଅବ୍ଜ ଭବେତ ଯତ କରେ ବୋଲେ ଅହିଟି ଶଯ୍ୟା ସୁସୁପ୍ତ କନକ ସ୍ରଗଧର ଇଏ ବାତୁବହ ଚକ୍ରପାଣି। ହେ ମୋର ବରେଣ୍ୟ ପଣ୍ଡିତ ମଣ୍ଡଳୀ, ଭଗବାନଙ୍କର କେଇ ପଦ ଶ୍ଲୋକ ମାଧ୍ୟମରେ ତାର ମହିମା କେଇ ଅକ୍ଷର ଆପଣଙ୍କର ଅନ୍ତରାତ୍ମାରେ ଜାଗ୍ରତ କରି ମନେ ପକାଇବା ଆଜ୍ଞା।
ଆଚ୍ଛା ଆଚ୍ଛା।
ବିଭୁ ଅନନ୍ତ, ତା କଥା ବି ଅନନ୍ତ।
ବେଶ।
ଅନନ୍ତ ମହିମାର ଅନନ୍ତ ସାଗରର ପଣ୍ଡିତେ ଗୁଣଗାରିମା କିଏ କହିବ?
କିଏ କହିବ?
ଗଲା ବ୍ୟୟତ, ବିଯୁକ୍ତ ଅୟତ ସମାନ ବ୍ୟୟତ। ବି କହିଲେ ଆକାଶ, ଅୟତ କହିଲେ ଉଡ଼ିବା।
ଆକାଶରେ ଯେଉଁମାନେ ଉଡ଼ନ୍ତି ସେମାନଙ୍କ ନାମ ହେଉଛି ଆଜ୍ଞା ପକ୍ଷୀ।
ଭୁଲ ହେଲା।
ଭୁଲ ହେଲା।
ପିଲାଙ୍କୁ ପଚାର, ଆକାଶରେ କେଉଁମାନେ ଉଡନ୍ତି?
ତୁ କହୁନୁ।
ହରେ।
ଜାହାଜ, ଏରୋପ୍ଲେନ, ହେଲିକପ୍ଟର, ରେକେଟ।
ହଁ। ଆଚ୍ଛା। ହଁ। ହଁ।
ଏବେ ଯୁଦ୍ଧ ହଉଛି ଡ୍ରୋନ୍।
କହିଲା ଡ୍ରୋନ୍।
ଏଗୁଡ଼ାକ ଯାନ ବିମାନ, କିନ୍ତୁ ସୃଷ୍ଟିର ପ୍ରଥମରୁ ଯେଉଁମାନେ ଉଡ଼ି ଆସୁଛନ୍ତି ତାଙ୍କର ନାମ ହେଉଛି ଆଜ୍ଞା ପକ୍ଷୀ।
ବକ, ଚିଲ, ଶାଗୁଣା, ପାରା, ଗେଣ୍ଡୁ ଚଢେଇ।
ଇଏ ପକ୍ଷୀଙ୍କ ଭିତରେ ଯିଏ ସର୍ବଶ୍ରେଷ୍ଠ ଆରୂଢ଼, ଯିଏ ବଡ଼ ଅଟେ, ସିଏ ହେଲେ ଗରୁଡ଼।
ସେ କିଏ? ନାଇଁ ସାର୍, ଶାଗୁଣା ବସିଛି ମେଲା ଡେଣା।
ଗରୁଡ଼ ପୃଷ୍ଠରେ ଯିଏ ଆରୋହଣ କରନ୍ତି, ଗରୁଡ଼ ଯାହାଙ୍କ ବାହନ, ଇଦಂ ଭୂତ ଭଗବାନ ପରମ ବ୍ରହ୍ମ ନାରାୟଣ ବିଷ୍ଣୁ ହେ। ରହ। ଓଲା ବିୟତ ଗ୍ରାଢାରୂଢ଼ ଶିଖି ଜୋଳ ଶିରସି। ଶିଖି କହିଲେ ପଣ୍ଡିତେ ମୟୂର ଚନ୍ଦ୍ରିକା, ଶିରସି ମାନେ ମସ୍ତକରେ ଯାହାର ଶୋଭା ବିବର୍ଦ୍ଧନ କରେ ମୟୂର ଚନ୍ଦ୍ରିକା। ଇଦಂ ଭୂତ ଭଗବାନ ପରମ ବ୍ରହ୍ମ ନାରାୟଣ କୃଷ୍ଣ କୁଧ୍ରେଟ ଦଧତ ଯତ କରେ, କୁଧର ଯୁକ୍ତ ଇଟି ସମାନେ କୁଧ୍ରେଟ। ଇଏ କୁଧର କହିଲେ ଆଜ୍ଞା ଗିରିରାଜ ଗୋବର୍ଦ୍ଧନ ପର୍ବତକୁ ବୁଝାଯାଏ। ଦଧତ ଯିଏ ଧରିଥିଲେ ଶ୍ରୀହସ୍ତରେ ଶ୍ରୀକରରେ, ଯାହାଙ୍କର ବାମ ହସ୍ତର କନିଷ୍ଠ ଅଙ୍ଗୁଷ୍ଠି ମାଧ୍ୟମରେ ଗିରିରାଜ ଗୋବର୍ଦ୍ଧନ ପର୍ବତକୁ ଦୀର୍ଘ 7 ଦିନ ଧରି ଦେବରାଜ ଇନ୍ଦ୍ରଙ୍କର ଅହଙ୍କାରକୁ ନାଶ କରିବା ପାଇଁ ଯିଏ ଗୋପର ଐଶ୍ୱର୍ଯ୍ୟକୁ ରକ୍ଷା କଲେ, ପଣ୍ଡିତେ ସିଏ ହେଲେ ଭଗବାନ ଶ୍ରୀକୃଷ୍ଣ ହେ।
हम जानता है।
ରହ।
अरे क्या जानता है?
ବସନ୍ତ ବାବୁ, ଶୃଙ୍ଖଳିତ ଦର୍ଶକ, ବହୁ ଗୁଣୀ ଜ୍ଞାନୀ ପଣ୍ଡିତ ସାଧୁ ସନ୍ଥଟି ବସିଛନ୍ତି।
ଆଜ୍ଞା।
ପୁଅରେ, ଆମେ ଯାହା କହୁଛେ ସମସ୍ତେ ଏଠି ଜାଣନ୍ତି।
କୋଉ କଥା ନ ଜାଣିନ୍ତି?
ଆଚ୍ଛା, ତମେ କଣ ଜାଣିଛ? ଯିଏ ତ ଜାଣିଥିବ ତାକୁ ଡର ଲାଗିବ।
ଡର ଲାଗିବ।
ତୁ କଣ ଜାଣିଛୁ ଯେ କହିଲୁ ମୁଁ ଜାଣିଛି?
କହିଲା हम जानता है।
ଆପଣ ଯୋଉ ଶ୍ଲୋକଟି ଗାଇକି ଚମ୍ପୁ ମହାଭାରତରୁ ବୁଝାଇଲେ, କହିଲେ ଗିରିରାଜ ପର୍ବତକୁ ପ୍ରଭୁ 7 ଦିନ ଧରି ବାଁ ହାତ କାଣି ଆଙ୍ଗୁଠିରେ ଟେକିଦେଲେ।
ହଁ। ଆଚ୍ଛା। ହଁ। ଆଚ୍ଛା, କଣଟା ଜାଣିଛ ତୁମେ କହିଲ ମୁଁ ଜାଣିଛି?
ଭୟ ଲାଗୁଛି, ସାର୍ ମୋର ବସିଛନ୍ତି, ଓଡ଼ିଶା ନମ୍ବର 1।
ଆରେ, ସିଂହ ପାଖରେ ସିଂହ ଛୁଆ ଡିଏଁ।
ହଁ, ସେଥିପାଇଁ ଆମର ଭୟ ନାହିଁ।
ଆଉ କଣ ସିଂହ ଆଗରେ ମାଙ୍କଡ ଛୁଆ ଡେଇଁବ?
ଆଉ ଦେଖି।
ଆଚ୍ଛା, କଣ କହିଲୁ, କଣ ଜାଣିଛୁ?
ଆମ ରାଜସୁନା ଖଳା ନିକଟରେ ନୟାଗଡ଼ ଜିଲ୍ଲାର କବି ଗୋଟିଏ ସାନପଦର ପଲ୍ଲୀ ଗ୍ରାମଟି ଅଛି।
ହଁ। ହଁ।
ଆଚ୍ଛା।
ଆଚ୍ଛା, ସେ ଗ୍ରାମ ସହିତ ଆମର କଣ ସମ୍ପର୍କ ଟିକେ ଦେଖିବା।
ଯୋଉ ଭକ୍ତଚରଣ ଦାସ ମଥୁରା ମଙ୍ଗଳ ଛାନ୍ଦ ରଚନା କରିଥିଲେ, ତାଙ୍କ ନାତି ହେଲେ ଦନେଇ ଦାସ।
ହଁ। ଆଚ୍ଛା, ବଡ ଗାଁ ଗହଳି କଥା ଲେଖନ୍ତି କବି।
ଆରେ ହୋତା।
କାହିଁକି ପ୍ରଭୁ ଗିରି ଗୋବର୍ଦ୍ଧନ ପର୍ବତକୁ କାଣି ଆଙ୍ଗୁଠିରେ ଟେକିଥିଲେ?
ହଁ। ଆଚ୍ଛା।
ଆଚ୍ଛା।
ଆଚ୍ଛା, କାହିଁକି କହିଲୁ? ତୁ କଣ ଜାଣିଛୁ ଦେଖିବା ଟିକେ, କଣ ଜାଣିଛୁ?
ଆପଣ କହିଲା ବେଳୁ ମୁଁ ବୋଲି ଦିଅନ୍ତେଣି, ଖାଲି ତମ ବାୟକ ଧରା ପଡିଯିବ।
ହଁ। ବାୟକ ଏକ ନମ୍ବର ବାୟକ ଧରା ପଡିବନି, ତୁ ଗାଇ ପାରିବୁନି ବାକି ସନ୍ଦେହ ଲାଗୁଛି।
ଆଚ୍ଛା, କାଟ ନାଟ ଘୋଟ ଧରିବ ସିଏ।
ନାଇଁ, ଧରିବ ଧରିବ, ଦେଖି।
ଦେଖି କେମିତି ହଉଛି।
ଦେଖି।
କହିଲେ ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା।
ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା।
ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା।
ଇନ୍ଦ୍ର।
ଓହୋ, ତାପରେ ତା ତଳ ପଦକା।
ବଜ୍ରାଘାତେ
ପଥର ବରସିଲା ବଜ୍ର।
ଆରେ ଭାଙ୍ଗି ଦବ।
ପଟା ଭାଙ୍ଗିଯିବ।
ନାଇଁ,
ପଛ ପାଠକୁ କାଟ ଦିଏନି, ସାମ୍ନାକୁ କାଟେ।
ଆରେ ସେ ପଛୁଆ ଦେଖେଇଲା ବେଳେ
ତା ତଳ ପଦ।
ସାରେ।
ହଁ।
ଇଏ ତ ଦେଖଉ ଦେଖଉ ଧରୁଛି।
ଏ,
ବଢିଆ ବାଇକ, ଏକ ନମ୍ବର ବାଇକ।
ଛତ୍ର ଆକାରେ
ଗିରି ବର ଥାରି ଛତ୍ର।
ବାପାଲୋ।
ହେ ହେ ହେ।
ଗୋପ
ସମ୍ପଦ ରଖିଲେ ମୁରାରୀ ଗୋପ।
ଗୋଡ଼ ଗୋଡ଼ ଗୋଡ଼।
ଆରେ ପାହାରେ ପକଉ।
ଇନ୍ଦ୍ର ହାରିର
ଶରଣ ପଶିଲା ଇନ୍ଦ୍ର ହାରି।
ଏ,
ହରିଣ ଶରଣ ପଶିଲା ଇନ୍ଦ୍ର।
ଗୋପେ
ଗୋବିନ୍ଦ ନାମ ଦେଇ ଗଲା, ଗୋପେ ଗୋବିନ୍ଦ ନାମ ଦେଇ।
ଥାଉ ଥାଉ, ତୁ ତ ନିଚ ପାଇଲେ ଅଧିକା ଋଷିକି ବୁହାନ୍ତି ଭାର।
ବାନ୍ଧି ଦେବି ଆଜି। ଆଇଲା ବେଳୁ ମୋ ଉପରେ ଗରଗର ହଉଛି।
ବସେ। ହରେ ପୁଅ, ୟାର ଯଥାର୍ଥ ଅର୍ଥ ଆଜ୍ଞା ଗିରିରାଜ ଗୋବର୍ଦ୍ଧନ ପର୍ବତକୁ ଯିଏ ଧରିଥିଲେ ବାମ ହସ୍ତରେ ସିଏ ହେଲେ ଭଗବାନ କୃଷ୍ଣ।
ଆଚ୍ଛା।
କବି କହିଲେ କରାଟ ଦେବ ଗଣାଟ ପରିବୃତ ସନ୍ତୋଷେ ବୟରାଟ ଯା ଶନି ଧଇ।
କହିଲା ଆଜ୍ଞା, ସ୍ୱର୍ଗରାଟ ମାନେ ରାଜା।
ରାଜା।
ସ୍ୱର୍ଗର ରାଜା ହେଲେ ଦେବରାଜ ଇନ୍ଦ୍ର। ଇନ୍ଦ୍ର ସମେତ ଦେବତା ବର୍ଗ ଯାହାର ପାଦ ପଦ୍ମକୁ ପରିବେଷ୍ଟିତ ହୁଅନ୍ତି, ଇଦಂ ଭୂତ ଭଗବାନ ପରମ ବ୍ରହ୍ମ ନାରାୟଣ ବିଷ୍ଣୁ। କବି ଲେଖିଲେ, କରାଟ ଦେବ ଗଣାଟ ପରିବୃତ ସନ୍ତ ସେ ପୟରାଟ ଯା ଶନି ଧୋଇ। ପୟରାଟ ଯା ଆଜ୍ଞା ହଉଛନ୍ତି ବରୁଣ।
ବରୁଣ।
ବରୁଣଙ୍କର କନ୍ୟା ହେଲେ ଲକ୍ଷ୍ମୀ।
ଲକ୍ଷ୍ମୀ।
ଲକ୍ଷ୍ମୀ ଯାହାର ପାଦକୁ ଆଜ୍ଞା ସେବା କରନ୍ତି, ଯାହାର ପାଦ ପଦ୍ମରେ ଜଗତର ପ୍ରତ୍ୟେକ ଦେବେନ୍ଦ୍ର ନରେନ୍ଦ୍ର ଯୋଗୀ।